ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ ଦେଖିବାକୁ ସାରା ରାଜ୍ୟରେ ଦେଖିବା କି ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ କେବଳ ରାଉରକେଲା ସହରର 48ଟି ଜାଗାରେ ଦେଖନ୍ତୁ ଏଲଇଡି ଲାଗିବ, ଯେଉଁଠି ଲୋକମାନେ ଲାଇଭ୍ ଦେଖିପାରିବେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆଜି ସାରା ବିଶ୍ୱ ଦେଖିବ ଯେତେବେଳେ ହକି ବିଶ୍ୱକପ୍ର ଏ ମହାକୁମ୍ଭର ଉଦ୍ଘାଟନୀ ସମାରୋହକୁ ଏବଂ ସାରା ବିଶ୍ୱର ଆଜି ନଜର ରହିବ ଓଡ଼ିଶା ଉପରେ ଏବଂ ବାରବାଟୀ ଷ୍ଟାଡିୟମ ଉପରେ। କିଭଳି ଭାବରେ ଯୋଉ ପ୍ରସ୍ତୁତି କରାଯାଇଛି, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ଷ୍ଟାର ସେନ୍ସେସନ ରହିଛନ୍ତି ରଣବୀର ସିଂ ଏବଂ ଦିଶା ପଟାନି। ଆଜି ଦେଖିବା କି କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, କାହିଁକି ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ।
ସରିଯାଇଛି ସମ୍ପୂର୍ଣ୍ଣ ପ୍ରସ୍ତୁତି। ଗତକାଲି ଯେମିତି ଆମେ ରାଉରକେଲା, ଭୁବନେଶ୍ୱର, କଟକର ଚିତ୍ର ଦେଖାଉଥିଲୁ ଦର୍ଶକମାନଙ୍କୁ, ତେଣୁ ଆଜି ମଧ୍ୟ କଟକ ପୁରା ସମ୍ପୂର୍ଣ୍ଣ ଭାବରେ ସଜେଇ ହେଇଯାଇଛି। ଅର୍ଥାତ୍ ଆମେ କହିପାରିବା ଯେ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବଡ଼ ଭବ୍ୟ ଏବଂ ବିରାଟ ଆୟୋଜନ କରାଯାଇଛି। ଆମେ ଯେତେବେଳେ କଟକରେ ରହିଛୁ, କଟକର ରାସ୍ତାଘାଟ, ଦୋକାନ ବଜାର ଏବଂ ସହରର ଗଳିକନ୍ଦି ସବୁଠି ବର୍ତ୍ତମାନ ଗୋଟିଏ ହକିର ମାହୋଲ ଦେଖିବାକୁ ମିଳୁଛି। ହକି ମହାକୁମ୍ଭ ପାଇଁ ଏଭଳି ଭାବରେ ଗୋଟେ ବଡ଼ ଆୟୋଜନ କରାଯାଇଛି, ଭବ୍ୟ ଆୟୋଜନ କରାଯାଇଛି ଏବଂ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ତାର ଭିତରେ ଆମେ ଦେଖୁଛୁ ରାଜଧାନୀର କାନ୍ଥବାଡ଼ କଥା କହିବା ଏବଂ ଲାଇଟିଂ କଥା କହିବା ଏବଂ ଦିନବେଳେ ପରିଷ୍କାର ପରିଚ୍ଛନ୍ନତା କଥା କହିବା ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଏବଂ ସେପଟେ ମଧ୍ୟ ଯେଭଳି ଭାବରେ ଆୟୋଜନ ରହିଛି, ଆୟୋଜନ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଭାବରେ ଆଖି ଝଲସିଲା ଭଳି ଆୟୋଜନ ରହିଛି। ରଣବୀର ସିଂ ଅଛନ୍ତି, ଦିଶା ପଟନୀ ଅଛନ୍ତି। ତେଣୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟା ସମୟକୁ ଗୋଟେ ମତୁଆଲା କରିବେ ଏବଂ ଦର୍ଶକମାନେ ନିଜେ ଝୁମିବେ, ଦର୍ଶକଙ୍କୁ ମଧ୍ୟ ଝୁମେଇବେ। ତେଣୁ ଏଭଳି ଭାବରେ ଏ ଆୟୋଜନକୁ ନେଇକି ମଧ୍ୟ ଗୋଟେ ସମସ୍ତେ ହତଚକିତ ଏଇଥିପାଇଁ ଗୋଟେ ବିରାଟ ଭବ୍ୟ ଆୟୋଜନକୁ ନେଇକରି ଏବଂ ଗୋଟେ ସୁନ୍ଦର ଭାବରେ କଟକକୁ ସଜାଯାଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି, ସମୟ ପାଖଉଛି, ଉତ୍କଣ୍ଠା ବଢ଼ୁଛି ଏବଂ ଲୋକଙ୍କର ମଧ୍ୟ ଗୋଟେ ଆକର୍ଷଣ ରହିଛି କଟକ ଉପରେ, କାରଣ 35,000 ଦର୍ଶକ, ଏପଟେ 5,000 ଭିଭିଆଇପି। ତେଣୁ ଏ ସମସ୍ତେ କିଭଳି ଭାବରେ ଆସିବେ ଏବଂ ଏକୁ ମନ ଭରି ଉପଭୋଗ କରିବେ, ତେଣୁ ସେଭଳି ମଧ୍ୟ ଗୋଟିଏ ବଡ଼ ମେଗା ଆୟୋଜନ କରାଯାଇଛି। ତେଣୁ ସାରା ବିଶ୍ୱର ମଧ୍ୟ ନଜର ରହିଛି।
ନିଶ୍ଚିତ ଭାବରେ ସୁମନ୍ତ, ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ welcome ସଙ୍ଗ ବନାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ। ଏଥିରେ କଣ୍ଠଦାନ କରିଛନ୍ତି ଆମ କୋରାପୁଟର ଝିଅ ନମିତା ମେଲକା। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ବଜାଇଛନ୍ତି ବିଶ୍ୱକପ୍ର ଆନ୍ଥେମ୍। ତା ସହିତ ଆପଣ ଦେଖନ୍ତୁ, ଏଇ ଗୀତକୁ ଗାଇଛନ୍ତି ସୁଖବିନ୍ଦର ସିଂ। ତ ଇଏ ଯେତେବେଳେ ଆପଣ ଦେଖନ୍ତୁ, ତା ସହିତ ବଲିଉଡ ଷ୍ଟାର ରଣବୀର ସିଂ, ଦିଶା ପଟାନି, ମନୀଷ ପଲ, ଓଲିଉଡ କଳାକାର ସବ୍ୟସାଚୀ, ଅର୍ଚିତା, ସେମାନେ ମଧ୍ୟ ଉତ୍ସବରେ ସାମିଲ ହୋଇଛନ୍ତି। ଆମେ କହିପାରିବା କି ଯେହେତୁ କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି, ଓଡ଼ିଶାରେ ଲେଖା ହେବ ହକି କାହାଣୀର ନୂଆ ଅଧ୍ୟାୟ ଏବଂ ଆଜି ସାରା ବିଶ୍ୱବାସୀଙ୍କ ଯେହେତୁ ନଜର ରହିଛି, ତ ସମସ୍ତଙ୍କ ଭିତରେ ଯୋଉ ପ୍ରକାର କ୍ରେଜ୍ ମଧ୍ୟ ଶୀର୍ଷରେ ପହଞ୍ଚିଛି, କେମିତି ଦେଖୁଛନ୍ତି ଲୋକଙ୍କ ଭିତରେ କ୍ରେଜ୍?
ଯଦି ଆମେ କହିପାରିବା, ଯୋଉ କଥା ଆପଣ କହୁଥିଲେ 2018 ମସିହାର, 2023 ମସିହାର ଯେଉଁ ବିଶ୍ୱକପ୍, ଏହା ଭିତରେ ଗୋଟେ ଆକାଶ ପାତାଳ ତଫାତ ରହିଛି। କାରଣ ଏଭଳି ଭାବରେ ଗୋଟେ ବଡ଼ ମେଗା ଆୟୋଜନ ଏବଂ ତା ଭିତରେ ମଧ୍ୟ ଲୋକଙ୍କ ଭିତରେ ଉତ୍ସୁକତା ବଢ଼ୁଛି, ଉତ୍କଣ୍ଠା ବଢ଼ୁଛି ଏବଂ ସମସ୍ତେ ଇଏ ଗୋଟେ ସମୟକୁ ଅପେକ୍ଷା କରିଛନ୍ତି। କାଉଣ୍ଟଡାଉନ୍ ଆରମ୍ଭ ହୋଇଛି, କାରଣ କଳାକାର ବା ମନୋରଞ୍ଜନ ମଧ୍ୟ ମାନେ ଏଥର ଯୋଗ ଦେଉଛନ୍ତି। ତେଣୁ ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଉତ୍ସୁକତା ରହିଛି। ତେଣୁ ସେ ଉତ୍ସୁକତାରୁ ବାରି ହେଇ ପଡ଼ୁଛି ଯେ ଲୋକଙ୍କ ଭିତରେ ଉତ୍ସୁକତା, ଖେଳାଳି, ଦର୍ଶକ, ଭିଭିଆଇପି ଏବଂ ଭିଆଇପି, ତେଣୁ ସମସ୍ତେ ଗୋଟିଏ ସମୟକୁ ଅପେକ୍ଷା କରିଛନ୍ତି ଯେ ସେଇ ସମୟକୁ, ଯେଉଁ ସମୟରେ ଇନାଗୁରେସନ୍ ହେବ, ଯେଉଁ ସମୟରେ ଏଭଳି ଗୋଟେ ମାହୋଲ ଦେଖିବାକୁ ମିଳିବ, ଯେଉଁ ମାହୋଲ ମଧ୍ୟ ଗୋଟେ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ ଏବଂ ହକି ପ୍ରତି ଯେଉଁ ପ୍ରକାର ମାନସିକତା ରହିଛି, ହକି ପ୍ରତି ଯେଉଁ ଭଲ ପାଇବା ରହିଛି, ଯେଉଁ ଆବେଗ ରହିଛି, ତା ମଧ୍ୟ ଦ୍ୱିଗୁଣିତ ବହୁଗୁଣିତ ହେଇଯିବ ଏ କଟକ ଷ୍ଟାଡିୟମରେ। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବଡ଼ ଭବ୍ୟ ବିରାଟ ଏବଂ ମେଗା ପ୍ରସ୍ତୁତି ରହିଛି, ଏଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି। ତେଣୁ ଯେଉଁ କଥା ଆପଣ କହୁଥିଲେ, ଦିଶା ପଟନୀ ହୁଅନ୍ତୁ, ସବ୍ୟସାଚୀ, ଅର୍ଚିତା ଏବଂ ଏପଟେ ରଣବୀର ସିଂ, ସେପଟେ ମଧ୍ୟ କଳାକାର ଦୁନିଆରେ ମଧ୍ୟ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯେଉଁମାନେ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛନ୍ତି। ତେଣୁ ସେଇ ସମୟକୁ ଆମେ ଅପେକ୍ଷା
ଯେହେତୁ ଗୋଟେ ଟ୍ରାଫିକ ବେଶ ଚ୍ୟାଲେଞ୍ଜିଂ ରହିବ, ଟ୍ରାଫିକ ନିୟନ୍ତ୍ରଣ ପାଇଁ ପୋଲିସ ମିତ୍ର, ସ୍ୱେଚ୍ଛାସେବୀ ଏବଂ କିଛି ଏନଜିଓ ସହଯୋଗ ମଧ୍ୟ ପୋଲିସ ନେଇଛି। ତ ୟାରି ଭିତରେ ଟ୍ରାଫିକ ମୁଭମେଣ୍ଟକୁ ବ୍ୟବସ୍ଥିତ କରିବା ପାଇଁ କ'ଣ ସବୁ ରୁଟ୍ ପ୍ରସ୍ତୁତ କରାଯାଇଛି?
ଏବେ ଯଦି ଆମେ ଦେଖାଉଛୁ, ଟ୍ରାଫିକ୍ର ଦୃଶ୍ୟ ଦେଖେଇବୁ ବା ଯେଉଁ ରୋଡ଼ର ଦୃଶ୍ୟ ଆପଣ ଦେଖୁଥିବେ, ଏବେ କିଛି ସମୟ ଫାଙ୍କା ରହିଛି, କିନ୍ତୁ ଏହାପରେ ମଧ୍ୟ ଗୋଟିଏ ବଡ଼ ଭିଡ଼ ପରିଲକ୍ଷିତ ହୋଇଯିବ। ତେଣୁ ସେଥିପାଇଁ ଉଦ୍ଘାଟନ ଉତ୍ସବର ସୁରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ 250ଟି ଅଫିସରଙ୍କୁ ମଧ୍ୟ ସଜାଗ ରଖାଯାଇଛି। ସମଗ୍ର ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ 3 ଜଣ ଡିଏସ୍ପି ପାହ୍ୟା ଅଧିକାରୀ। ହକି ବିଶ୍ୱକପ୍ ଉଦ୍ଘାଟନ ସମାରୋହକୁ ଦେଖିବାକୁ ସାରା ରାଜ୍ୟରେ ଯେମିତି ବ୍ୟାପକ ବ୍ୟବସ୍ଥା କରାଯାଇଛି, ତେଣୁ ଏଠି ମଧ୍ୟ କିଭଳି ଭାବରେ ଯେଉଁ ରୁଟ୍ ଚାର୍ଟ ମଧ୍ୟ ପରିବର୍ତ୍ତନ କରାଯିବ। ଏଇଥିପାଇଁ ପରିବର୍ତ୍ତନ କରାଯିବ କାରଣ ଏଇ ଯେଉଁ ବର୍ତ୍ତମାନ ଭିଡ଼ ଆପଣ ଦେଖୁଛନ୍ତି, ରୋଡ଼ ଚିତ୍ର ଦେଖୁଛନ୍ତି, ତାହା ବର୍ତ୍ତମାନ ଫାଙ୍କା ରହିଛି ବା କାଁ ଭାଁ ଗୋଟେ ଭିଡ଼ ପରିଲକ୍ଷିତ ହେଉଛି, କିନ୍ତୁ ଏହାପରେ ମଧ୍ୟ ଗୋଟେ ବଡ଼ ଭିଡ଼ ପରିଲକ୍ଷିତ ହେଇଯିବ। ତେଣୁ ସେତେବେଳେ ମଧ୍ୟ ଗୁଡ଼ାଏ ସବୁ ରୁଟ୍ ଚାର୍ଟରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ତେଣୁ ସେତେବେଳେ ସ୍ଥିତିକୁ ଦେଖିକି ମଧ୍ୟ ଗୋଟେ ନିଷ୍ପତ୍ତି ନିଆଯିବ, କାରଣ ଯେତେବେଳେ 5000 VVIP ବସିବେ ଏବଂ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତା ସାଙ୍ଗରେ ମଧ୍ୟ ଆମେ କହିପାରିବା ବଡ଼ ବଡ଼ ମେଗା କଳାକାରମାନେ ଆସିବେ ଏବଂ ସବୁଠୁ ବଡ଼ କଥା ହେଉଛି କି ଅନେକ ଦର୍ଶକ ଆସିବେ, ଆନ୍ତର୍ଜାତିକ ସ୍ତରର କିଛି ବ୍ୟକ୍ତିବିଶେଷମାନେ ଆସିବେ।
ନିଶ୍ଚିତ ଭାବରେ ଷ୍ଟାଡିୟମରେ, ବାରବାଟୀ ଷ୍ଟାଡିୟମରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ।
ତେଣୁ ସେଥିପାଇଁ ଗୋଟେ କଟକ ଜାମ୍ ପରିସ୍ଥିତି ସୃଷ୍ଟି ହେବ।
ଯେତେବେଳେ ଆପଣ ଦେଖନ୍ତୁ ବାରବାଟୀ ମଇଦାନରେ ବାଜିବ ହକି ବିଶ୍ୱକପ୍ର ବିଗୁଲ, ସେ କାଉଣ୍ଟ ଡାଉନ ଷ୍ଟାର୍ଟ ହୋଇଯାଇଛି ଏବଂ ରାଜ୍ୟରେ ଦେଖିବା କି ଯୋଉ ପ୍ରକାର ଯୋଉ କ୍ରେଜ୍ ରହିଛି, ଶୀର୍ଷରେ ପହଞ୍ଚିଛି ଉତ୍ସାହ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫି, କଟକରେ ବିଶ୍ୱକପ୍ ଟ୍ରଫି ପହଞ୍ଚିବା ପରେ ଏହାକୁ ସହର ପରିକ୍ରମା କରାଯାଇଛି। ବିଶ୍ୱକପ୍ ଟ୍ରଫିକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି। ଟ୍ରଫିକୁ ସ୍ୱାଗତ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହକି ଟ୍ରଫି, କଟକ ମେୟର ସୁଭାଷ ସିଂ, ବିଧାୟକ ମହମ୍ମଦ ମୁକିମଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି। ହକି ବିଶ୍ୱକପ୍କୁ ସ୍ୱାଗତ କରିବା ପାଇଁ ସହରରେ ପ୍ରତି ସାହିରେ ହୋଇଛି ବ୍ୟବସ୍ଥା। ଆଜି ଏହି ଟ୍ରଫି କଟକ ସହର ବୁଲିବ ଏବଂ ସନ୍ଧ୍ୟାରେ ବାରବାଟୀ ଷ୍ଟାଡିୟମରେ ଏହାକୁ ପ୍ରଦର୍ଶିତ କରାଯିବ।
ଅଧ୍ୟାପକ, ଅଧ୍ୟାପିକା ସେମାନେ ସମସ୍ତେ ଏକାଠି ହୋଇଛନ୍ତି ଏବଂ
ସହରର ବିଭିନ୍ନ ସ୍ଥାନରେ ବିଶ୍ୱକପ୍
ଅଛି, କାହିଁକିନା ଓଡ଼ିଶାରେ ସେକେଣ୍ଡ ଟାଇମ୍ ପାଇଁ ହକି ୱାର୍ଲଡ କପ୍ ହେଉଛି। ଆଉ ଯେହେତୁ କଟକରେ ଆଜି ଇନାଗୁରେସନ୍ ବି ହେବ, ତା ପାଇଁ ବି ବହୁତ ପ୍ରାଉଡ୍ ଫିଲ୍ ହେଉଛି। ଆଉ ଓଡ଼ିଶାରେ ଆୟୋଜିତ ହେଉଥିବାରୁ ଆମେ ଦୁଇ ଜଣ ବହୁତ ଏକ୍ସାଇଟେଡ୍ ଅଛୁ। ଗୋଟେ ବହୁତ ବଡ଼ ପ୍ରେଜ୍ ମିଳିବ ସବୁ ପ୍ଲେୟର୍ସ ମାନଙ୍କୁ, ଇଭେନ୍ ୟଙ୍ଗଷ୍ଟର୍ସ ମାନଙ୍କୁ ହକି ଖେଳିବା ପାଇଁ ବି ବହୁତ ପ୍ରେରଣା ମିଳିବ।
ବହୁତ ବହୁତ ଖୁସି ଲାଗିଲା। ଆଉ ଏହା ଯେହେତୁ କଟକରେ ଷ୍ଟାର୍ଟ ହେଉଛି, କଟକରୁ ଷ୍ଟାର୍ଟ ହେଉଛି, ତ ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ଆମେ ଏକ୍ସାଇଟେଡ୍ ଅଛୁ ଟୁର୍ଣ୍ଣାମେଣ୍ଟ ପାଇଁ, କେତେବେଳେ ଷ୍ଟାର୍ଟ ହେବ।
ଆଜ୍ଞା, ଆମେ ରେଭେନ୍ସାର
ଆଜି କମ୍ପିବ କଟକ, ଦୁଲିକିବ ବାରବାଟୀ। ଓଡ଼ିଶାରେ ଲେଖା ହେବ ହକି କାହାଣୀର ନୂଆ ଅଧ୍ୟାୟ। ଆଜି ପୁରୁଷ ବିଶ୍ୱକପ୍ ହକି 2023ର ଉଦ୍ଘାଟନୀ ଉତ୍ସବ ରହିଛି। କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେଉଛି ଉତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟିତ ହେବ ହକି ବିଶ୍ୱକପ୍ ଏବଂ କଟକବାସୀଙ୍କ ଭିତରେ ଯେଉଁ ପ୍ରକାର କ୍ରେଜ୍ ରହିଛି ଆପଣ ଦେଖନ୍ତୁ କି ଉତ୍ସାହ ରହିଛି ଏବଂ ଉତ୍ସାହ ଶୀର୍ଷରେ ପହଞ୍ଚିଛି। ଏବଂ ଯେତେବେଳେ ଟ୍ରଫିକୁ ବିଭିନ୍ନ ସବୁଠି ସ୍ୱାଗତ କରାଯାଇଛି ଏବଂ ସନ୍ଧ୍ୟାରେ ଆଉ କିଛି ସମୟ ପରେ ଦେଖିବା କି ଯେହେତୁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଯାଇଛି, କାଉଣ୍ଟ ଡାଉନ୍ ଷ୍ଟାର୍ଟ ହୋଇଯାଇଛି, ତ ଏହାକୁ ନେଇକି ଲୋକଙ୍କ ଭିତରେ କେମିତି କ୍ରେଜ୍ ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି।
ଦେଖନ୍ତୁ, କଟକ ସମ୍ପୂର୍ଣ୍ଣ ହକିମୟ ହୋଇଯାଇଛି। ଏବେ ଆମେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଛୁ। ସମଗ୍ର ଓଡ଼ିଶାକୁ ଜ୍ଞାନର ଆଲୋକରେ ଆଲୋକିତ କରୁଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ହକି ୱାର୍ଲଡ କପ୍ର ଯୋଉ ଟ୍ରଫି ରହିଛି, ସେ ଟ୍ରଫି ରେଭେନ୍ସା ପରିକ୍ରମା କରୁଛି ଏବଂ ରେଭେନ୍ସାର ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ଏନସିସି ଯୋଉ ସ୍କାଉଟ ଟିମ୍ ରହିଛି, ସେମାନେ ସମ୍ବର୍ଦ୍ଧିତ କରୁଛନ୍ତି, ସ୍ୱାଗତ କରୁଛନ୍ତି ହକି ଯୋଉ ୱାର୍ଲଡ କପ୍ ଟ୍ରଫିକୁ। ଆପଣ ଦେଖିପାରୁଥିବେ ରେଭେନ୍ସାର ଭିସି ରହିଛନ୍ତି ଏବଂ ଏହା ସହିତ କଟକ ମେୟର ଅଛନ୍ତି, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଅଛନ୍ତି ଏବଂ ଟ୍ରଫିର ଗୋଟେ ଝଲକ ଦେଖିବା ସହ ଟ୍ରଫିକୁ ଟିକେ ଆଖି ପୁରେଇ ଦେଖିବା ପାଇଁ ସମସ୍ତଙ୍କ ଭିତରେ ବ୍ୟଗ୍ରତା ରହିଛି। ସମସ୍ତେ ବେଶ ଉତ୍ସାହର ସହ ହକି ବିଶ୍ୱକପ୍ର ଏଇ ଯୋଉ ଟ୍ରଫି ରହିଛି ତାକୁ ସମସ୍ତେ ବେଶ ଆଗ୍ରହର ସହ ଦେଖୁଛନ୍ତି। ଅନେକ ଛାତ୍ରଛାତ୍ରୀ ଏମିତି ଅଛନ୍ତି ଯୋଉମାନେ କି ସେଲ୍ଫି ନେଉଛନ୍ତି ଏବଂ ନିହାତି ଭାବେ ଆମେ ଟ୍ରଫି ଭିଜୁଆଲ ଦେଖିଲେ ଶତାଧିକ ସଂଖ୍ୟାରେ ବିଦ୍ୟାର୍ଥୀ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସେମାନେ ହଷ୍ଟେଲରୁ ବାହାରିକି ଆସିଛନ୍ତି। ଯୋଉମାନଙ୍କର କ୍ଲାସ ଥିଲା, କ୍ଲାସକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଏକାଠି ହୋଇ ହକିର ଯୋଉ ରହିଛି ଟ୍ରଫିଟି ତାକୁ ସ୍ୱାଗତ କରୁଛନ୍ତି। ଏବଂ ଯାହା ବର୍ତ୍ତମାନ ଚିତ୍ର ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ଯୋଉ ରୁଟଟି ରହିଛି, ସେ ରୁଟରେ ତାକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି ଏବଂ ଏଇ ଟ୍ରଫି ସହରର ବିଭିନ୍ନ କୋଣ ଅନୁକୋଣ ବୁଲିବ। ଏମିତି ତ ଟ୍ରଫିର ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି, ସକାଳୁ ହିଁ ଆରମ୍ଭ ହୋଇଯାଇଛି ଏବଂ ଏ ଶୋଭାଯାତ୍ରା ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିବ। ଯୋଉ ବ୍ୟାଣ୍ଡ ରହିଛି, ବ୍ୟାଣ୍ଡର ତାଳେ ତାଳେ ଟ୍ରଫିକୁ ସ୍ୱାଗତ କରାଯାଉଛି ଏବଂ ନିହାତି ଭାବେ ଅତି ଆକର୍ଷଣୀୟ ଏବଂ ଚମତ୍କାର ପରିବେଶ ରହିଛି। ବିଦ୍ୟାର୍ଥୀ, ଅଧ୍ୟାପକ, ଅଧ୍ୟାପିକା ସେମାନେ ସମସ୍ତେ ଏକାଠି ହୋଇଛନ୍ତି। ଟ୍ରଫିକୁ ଦେଖିକି ଏନ୍ଜୟ କେମିତି କରୁଛନ୍ତି? ମାହୋଲ କେମିତି ରହିଛି?
ପୁରା ମାହୋଲ ପୁରା ଗରମ ଅଛି। ଯେମିତି ଇଣ୍ଡିଆ ଜିତିବ ମାନେ ଜିତିବ।
जीतेगा भाई जीतेगा।
ଶୁଣୁଥିଲେ, ଇଏ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କର ନାରା, ଭାରତର ବିଜୟ ହେବ। ଏବଂ ହକି ୱାର୍ଲଡ କପ୍ରେ ନିହାତି ଭାବେ ଯେଉଁ ଦେଶର ବିଜୟ ହେଉନା କାହିଁକି, କିନ୍ତୁ ପରିଶେଷରେ ଭାରତର ବିଜୟ ହେବ ଏବଂ ଏ ବିଜୟର ଶ୍ରେୟ ଓଡ଼ିଶା ମସ୍ତକରେ କହିବା ଶୋଭା ପାଇବ। ଏବଂ ନିହାତି ଭାବେ ଅତି ଉତ୍ସାହର ସହ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ବାହାରିବା ପରେ ଯୋଉ ରହିଛନ୍ତି ଶିଶୁ ମନ୍ଦିରର ଛାତ୍ରଛାତ୍ରୀ, ସେମାନଙ୍କର ଆପଣ ଦେଖିପାରୁଥିବେ ଭିଡ଼। କେବଳ ଗୋଟିଏ ସ୍ଥାନ ନୁହେଁ, ଏ ଟ୍ରଫିଟି ଯୋଉ ଯୋଉ ସ୍ଥାନ ଦେଇ ଯାଉଛି, ଯୋଉ ଯୋଉ ଅଞ୍ଚଳ ଦେଇ ଯାଉଛି, ସେଠାରେ ଛାତ୍ରଛାତ୍ରୀମାନଙ୍କର ଏଇଭଳି ଭାବେ ଶତାଧିକ ସଂଖ୍ୟାରେ ଭିଡ଼ ଜମୁଛି ଏବଂ ସେମାନେ ଉତ୍ସାହର ସହିତ ଓଡ଼ିଶାର ଗୌରବ ଗାଥାକୁ ବହନ କରୁଥିବା ଏ ଟ୍ରଫିକୁ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି। ପୁଣି ଥରେ ଆଶିଷକୁ, କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି, ସେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମ୍ମୁଖ ଫାଟକ ଦେଇ ବର୍ତ୍ତମାନ କଲେଜ ଛକ ମୁହାଁ ହୋଇଥିବା ବା କଲେଜ ଛକ ଅଭିମୁଖେ ତାର ଯାତ୍ରା ଆରମ୍ଭ କରିଥିବା ଏଇ ଯୋଉ ରହିଛି ବିଶ୍ୱ ହକି ତାର ଟ୍ରଫିକୁ ସିଧା ଚିତ୍ର ଦେଖେଇବେ। ଏବଂ ଯାହା ବର୍ତ୍ତମାନ ଚିତ୍ର, ଆମେ କିଛି ପ୍ରତିକ୍ରିୟା ନେବା ଯୋଉ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଯୋଉ ଅଭିଭାବକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡାମ, ଆପଣ ପିଲାମାନଙ୍କ ସହିତ ଅଛନ୍ତି, ହକି ୱାର୍ଲଡ କପ୍ର ଏଇ ଯୋଉ ଟ୍ରଫି, ୟାକୁ ଦେଖିବା ପାଇଁ କେତେ ଆଗ୍ରହ ଆପଣ ମନ ଭିତରେ ଅଛି?
ନିହାତି ବହୁତ ଏକ୍ସାଇଟେଡ୍। ଆମେ ଏଇ ପାଖ ରେଲୱେ ସେଟଲମେଣ୍ଟ ହାଇସ୍କୁଲରୁ ଆସିଛୁ। ଆମେ କଣ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ସମସ୍ତେ ଗୌରବ। ଆମ ପିଲାମାନେ ମଧ୍ୟ ସେତିକି ଏକ୍ସାଇଟେଡ୍ ଅଛନ୍ତି, ଆମେମାନେ ମଧ୍ୟ। ଆଉ ଭାରତ ଟିମକୁ କହୁଛୁ, ନିଶ୍ଚିତ ଭାବରେ ଭାରତ ୱିନ୍ କରିବ ଆଉ ଆମ ଦେଶ, ମାନେ ଆମ ରାଜ୍ୟ ଆଉ ଆମ ଦେଶ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ପିଲା, ଆଜି ତ ସ୍କୁଲ ଛୁଟି 2ଟା ପରଠାରୁ, ହକି ୱାର୍ଲଡ କପ୍ର ପ୍ରୋଗ୍ରାମ ଫଙ୍କସନ ଦେଖିବା ପାଇଁ କଣ ସବୁ ବ୍ୟବସ୍ଥା ଅଛି? କୋଉ କୋଉ ଜାଗାରେ ଦେଖିବେ?
ଓଡ଼ିଶାର ପାଖାପାଖି ଜାଗାରେ ଯୋଉ ଆମର
ଘରେ ଦେଖିବେ?
ଆଜ୍ଞା, ଷ୍ଟାଡିୟମରେ ଦେଖିବୁ।
ମ୍ୟାଡାମ, ସ୍କୁଲ କେତେବେଳେ ବନ୍ଦ ନା ସ୍କୁଲ ଗୋଟେ ପରେ ଛୁଟି ହେଇଯାଇଛି?
ଗୋଟେ ପରେ ପିଲାମାନଙ୍କୁ ଆମେ ସିଧା ପ୍ରସାରଣ ଦେଖିବା ପାଇଁ ନିହାତି ଭାବରେ କହିବୁ। ଆମର ଗୋଟେ ସୁନ୍ଦର ପ୍ରୟାସ, ଏଥିରେ ସାମିଲ ହେବା ପାଇଁ ଆମେ ସମସ୍ତଙ୍କୁ ନିହାତି କହିବୁ।
ମ୍ୟାଡାମ, ଆପଣ ସ୍କୁଲ ପିଲାଙ୍କୁ ନେଇ ଆସିଥିଲେ, ପିଲାମାନେ କେତେ ଏକ୍ସାଇଟେଡ ଏବଂ ଆପଣ କେତେ ଏକ୍ସାଇଟେଡ ଅଛନ୍ତି?
ମୁଁ ତ ବହୁତ ଏକ୍ସାଇଟେଡ, ପିଲାମାନେ ବହୁତ ଏକ୍ସାଇଟେଡ, ବହୁତ ଖୁସି।
ଆମେ ଦେଖିକି ବହୁତ ଖୁସି ହେଲୁ ଆଉ ଆମେ ବହୁତ ଏନ୍ଜୟ କଲୁ। We are very proud that ଆମ କଲେଜରେ ଟ୍ରଫି ଆସିଲା, ଆମ ଇଣ୍ଡିଆ ଜିତିବ।
ଟ୍ରଫି ରେଭେନ୍ସା ବୁଲିଲା, କେମିତି ଏନ୍ଜୟ କଲେ?
ବହୁତ ଖୁସି ଲାଗିଲା ଆଜି କି ଆମେ ରେଭେନ୍ସା ୟୁନିଭର୍ସିଟିରେ ପଢୁଛୁ, ଆମେ ଷ୍ଟୁଡେଣ୍ଟସ୍, ତ ଆମକୁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମିଳିଲା କି ଆମେ ରେଭେନ୍ସାରେ ଏଠି ଆସିକି ଆମକୁ ଟ୍ରଫି ଦେଖିବାକୁ ମିଳିଲା। ଆମକୁ ବହୁତ ଖୁସି ଲାଗିଲା ଏତେ ବଡ଼ ମାହୋଲରେ ଆମକୁ ବହୁତ ଖୁସି ଲାଗିଲା।